2024 ସାଧାରଣ ନିର୍ବାଚନ ପାଇଁ ଚାଲିଛି ଅଙ୍କ କଷା। କିଏ କେଉଁ ଦଳର ପ୍ରାର୍ଥୀ ହେବ ଆଉ କିଏ ଲଢ଼ିବ କେଉଁ ଆସନରୁ, ସେ ନେଇ କରାଗଲାଣି ଆକଳନ। ଏମିତି ଅନେକ ଆସନକୁ ନେଇ ବିଶ୍ଳେଷଣ କରିବା ଆରମ୍ଭ କଲେଣି ରାଜନୈତିକ ବିଶେଷଜ୍ଞ। ଏହି କ୍ରମରେ ଆଜି ଆମେ ଆଲୋଚନା କରିବା ରାଜ୍ୟର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ରାଉରକେଲା ବିଧାନସଭା ଆସନ ବିଷୟରେ। ଏହି ନିର୍ବାଚନ ମଣ୍ଡଳୀରୁ କିଏ କେଉଁ ଦଳରୁ ଛିଡ଼ା ହେବେ, ସେ ନେଇ କୌଣସି ଦଳରେ ସ୍ପଷ୍ଟ ହୋଇନି ଚିତ୍ର। କିନ୍ତୁ ପ୍ରମୁଖ ତିନି ଦଳରେ ରହିଛନ୍ତି ଅନେକ ଆଶାୟୀ। ଗତ ନିର୍ବାଚନ ତଥା 2019ରେ ବିଜେଡିର ସାରଦା ନାୟକ, ବିଜେପିର ଦିଲ୍ଲୀପ ରାୟ ଓ କଂଗ୍ରେସର ବୀରେନ ସେନାପତିଙ୍କ ମଧ୍ୟରେ ହୋଇଥିଲା ଜୋରଦାର ଟକ୍କର। ଆଉ 2014ରେ ଦିଲ୍ଲୀପଙ୍କଠାରୁ ହାରିଥିବା ସାରଦା କିନ୍ତୁ 2019ରେ କରିଥିଲେ ବିଜୟ ଲାଭ। ଏବେ ସେ ଶ୍ରମମନ୍ତ୍ରୀ ଭାବେ ତୁଲାଉଛନ୍ତି ଦାୟିତ୍ୱ। ସେପଟେ କହିବାକୁ ଗଲେ ଉଭୟ ଦିଲ୍ଲୀପ ରାୟ ଓ ସାରଦା ନାୟକ ତିନିଥର ଲେଖାଏଁ ବିଧାୟକ ହୋଇସାରିଛନ୍ତି। ହେଲେ ଲଗାତାର କେହି ଜିତି ନାହାନ୍ତି ବା ହ୍ୟାଟ୍ରିକ୍ କରିନାହାନ୍ତି। ଏହାରି ଭିତରେ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ନେଇ ଲାଗି ରହିଛି ଭିନ୍ନ ଭିନ୍ନ ଚର୍ଚ୍ଚା। କୁହାଯାଉଛି, ଦିଲ୍ଲୀପ ଏଥର କୌଣସି ଦଳ ନୁହେଁ, ସ୍ୱାଧୀନ ଭାବେ ଲଢ଼ିବେ ନିର୍ବାଚନ। ଏନେଇ ତାଙ୍କର ଅନୁଗତମାନେ ଚଳାଇଛନ୍ତି ପ୍ରଚାର। ଏହାସହ ରାଉରକେଲାର ବିକାଶ ପାଇଁ ଦିଲ୍ଲୀପ ହିଁ ଏକମାତ୍ର ବିକଳ୍ପ ବୋଲି ଘୋଷଣା କରିଛି ସ୍ଥାନୀୟ ଏକ ଅନୁଷ୍ଠାନ। ଅନ୍ୟପଟେ ବିଜେଡିରେ ନିଜ ଅନୁଗତଙ୍କୁ ନେଇ ସଂଗଠନକୁ ମଜବୁତ ରଖିଛନ୍ତି ସାରଦା ନାୟକ। କୌଣସି କାରଣରୁ ଯଦି ସାରଦା ନିର୍ବାଚନ ନ ଲଢ଼ନ୍ତି, ତେବେ ଶିକ୍ଷାବିତ୍, ଡାକ୍ତର କିମ୍ବା ମହିଳାଙ୍କୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଛି। ଏନେଇ ଅନେକ ଆଶାୟୀ ଲବି କରିବା ସହ ରେସ୍ରେ ଥିବା କୁହାଯାଉଛି। ସେପରି କଂଗ୍ରେସରେ ବୀରେନ ସେନାପତିଙ୍କ ସମେତ ଅନେକ ପ୍ରମୁଖ ନାମ ଏହି ଚର୍ଚ୍ଚାରେ ରହୁଛି। ତେବେ ଏଭଳି ପରିସ୍ଥିତିରେ କିଏ କାହାକୁ ପ୍ରାର୍ଥୀ କରୁଛି, ତାହା ଉପରେ ରହିଛି ସମସ୍ତ ନଜର। Bureau report, mobile news 24x7।